କେନ୍ଦ୍ରରେ ବିଜେପି ଓ ରାଜ୍ୟରେ ବିଜେଡିକୁ କ୍ଷମତାଚ୍ୟୁତ କରିବା ପାଇଁ ଓଡ଼ିଶାରେ ହେବ ମହାମେଣ୍ଟ। ଏକାଠି ହେବେ କଂଗ୍ରେସ, ସିପିଆଇ, ସିପିଏମ୍ ଓ ଜେଏମ୍ଏମ୍। ସିପିଆଇର କେନ୍ଦ୍ରୀୟ ସମ୍ପାଦକ ଡି ରାଜା ଓଡ଼ିଶା ଗସ୍ତ କରିବା ସହ ମହାମେଣ୍ଟ ନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଛନ୍ତି। ଏପରିକି ସିପିଆଇକୁ 12ଟି ବିଧାନସଭା ଓ 2ଟି ଲୋକସଭା ଆସନ ପ୍ରଦାନ ପାଇଁ ଦାବି ମଧ୍ୟ ରଖିଛନ୍ତି।
ଆଗାମୀ ସାଧାରଣ ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ରାଜ୍ୟରେ ବିଜେଡି ସରକାର ଓ କେନ୍ଦ୍ରର ବିଜେପି ସରକାରଙ୍କୁ ମୁକାବିଲା କରିବା ପାଇଁ ପଡ଼ିଛି ମହାମେଣ୍ଟର ମୂଳଦୁଆ। ସିପିଆଇ କେନ୍ଦ୍ରୀୟ ସମ୍ପାଦକ ଡି ରାଜା ଓଡ଼ିଶା ଗସ୍ତରେ ଆସି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହ ଆଲୋଚନା କରିଛନ୍ତି। ସିପିଆଇ, ସିପିଏମ୍, ଜେଏମ୍ଏମ୍ ଓ କଂଗ୍ରେସ ମଧ୍ୟରେ ଆସନ ବୁଝାମଣା ପାଇଁ ଚାଲିଛି କଥାବାର୍ତ୍ତା। ଜେଏମ୍ଏମ୍ ମୟୂରଭଞ୍ଜ ଲୋକସଭା ଆସନ ଦାବି କରିଥିବା ବେଳେ ସିପିଏମ୍ ଭୁବନେଶ୍ୱର ଲୋକସଭା ଆସନ ଦାବି କରିଛି। ସେହିପରି ସିପିଆଇ ଆସ୍କା ଓ ଜଗତସିଂହପୁର ଲୋକସଭା ଆସନ ସହ 12ଟି ବିଧାନସଭା ଆସନ ଦାବି କରିଛି। ଆସନ ବୁଝାମଣା ନେଇ ଆଲୋଚନା ଜାରି ରହିଥିବା ଡି ରାଜା ସୂଚନା ଦେଇଛନ୍ତି।
Congress, CPI, CPM and JMM would come together and they fight the elections collectively, jointly in the state of Orissa. We are hopeful that we will come to some conclusions as soon as possible.
ପ୍ରଥମେ 12ଟା ସିଟ୍ ପାଇଁ ଆମେ ଦାବି କରୁଥିଲୁ, 2ଟା ପାର୍ଲାମେଣ୍ଟ ପାଇଁ ଦାବି କରୁଥିଲୁ। ଆସ୍କାକୁ ନେଇକି ମୋଟାମୋଟି ଭାବରେ ସେ ଏକମତ, ଜଗତସିଂହପୁରକୁ ନେଇକି ଆଲୋଚନା ଚାଲିଛି। ଭୁବନେଶ୍ୱର ସିପିଏମ୍ ଦାବି କରୁଛି, ତାକୁ ନେଇକି ସେମାନେ ଆଲୋଚନା କରୁଛନ୍ତି। ଜେଏମ୍ଏମ୍ ମୟୂରଭଞ୍ଜ ଦାବି କରୁଛି, ତାକୁ ନେଇକି ଆଲୋଚନା ଚାଲିଛି। ଅଲମୋଷ୍ଟ ସେମାନଙ୍କର କିଛି କିଛି ଚୂଡ଼ାନ୍ତ ହେଇଛି।
ମହାମେଣ୍ଟକୁ ନେଇ କଂଗ୍ରେସ ଉତ୍ସାହିତ ଅଛି। ମହାମେଣ୍ଟ ଦଳକୁ ଶକ୍ତିଶାଳୀ କରିବ ବୋଲି କଂଗ୍ରେସ କହିଥିବା ବେଳେ ମହାମେଣ୍ଟ ଶାସକ ଦଳକୁ କୌଣସି କ୍ଷତି ପହଞ୍ଚାଇ ପାରିବ ନାହିଁ ବୋଲି ବିଜେଡି କହିଛି। ବିକାଶମୂଳକ କାର୍ଯ୍ୟ ଯୋଗୁଁ ପୁଣି ଥରେ ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ସୁନିଶ୍ଚିତ ବୋଲି ଦଳ ଦୃଢ଼ୋକ୍ତି ପ୍ରକାଶ କରିଛି।
କମ୍ୟୁନିଷ୍ଟ ଭାଇମାନେ କହୁଛନ୍ତି ଆମେ କଂଗ୍ରେସ ସହିତ କୋଆଲିସନ୍ କରିବୁ, ଜେଏମ୍ଏନ୍ କହୁଛନ୍ତି ଆମେ କରିବୁ, ଆଉ କେଉଁ ଦଳ ବାହାରିବେ ସେ ଯାହା ହେବ ଉପରେ ହେବ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ହେବ। ଆଉ ରାଜ୍ୟରେ ଯାହା ହେବ ନିରଞ୍ଜନ ପଟ୍ଟନାୟକ, ରାହୁଲ ଗାନ୍ଧୀଙ୍କ ଏବଂ ଜିତେନ୍ଦ୍ର ସିଂଙ୍କ ନେତୃତ୍ୱରେ ହେବ।
କଂଗ୍ରେସ, କମ୍ୟୁନିଷ୍ଟ ଏବଂ ଜେଏମ୍ଏମ୍ ୟାଙ୍କର ରାଜନୈତିକ ସାଙ୍ଗଠନିକ ସ୍ଥିତି ସମ୍ପର୍କରେ ଆପଣମାନେ ଅବଗତ ଅଛନ୍ତି। କିନ୍ତୁ ଯାହା ଦଳକୁ ଯାହାର ନିଷ୍ପତ୍ତି କରିବାର ଅଧିକାର ଅଛି। ବିଜୁ ଜନତା ଦଳ ପୁନର୍ବାର କ୍ଷମତା ଦଖଲ କରିବ ଏବଂ ଓଡ଼ିଶାବାସୀ ପୁନର୍ବାର ନବୀନ ବାବୁଙ୍କୁ ଆଶୀର୍ବାଦ କରିବେ, ଓଡ଼ିଶାର ଦାୟିତ୍ୱ ଦେବେ, ଏ ବିଶ୍ୱାସ ଆମର ପୁରା ଅଛି।
କଂଗ୍ରେସ ସହ ବାମ ଦଳର ମହାମେଣ୍ଟ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟରେ ଆଲୋଚନା ଚାଲିଥିବା ବେଳେ ତାହା ଚୂଡ଼ାନ୍ତ ରୂପ ନେବା ବାକି ଅଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ବିକାଶ ମହାନ୍ତି ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।